ବାଧକ ସାଜିଲା ଆରସିଏମ୍ କଲେଜ। ପରୀକ୍ଷା ପରିଚାଳନାରେ କଲେଜ ଫେଲ୍, ହନ୍ତସନ୍ତ ହେଲେ ଶହ ଶହ ଆଶାୟୀ। ପରୀକ୍ଷା ଦେଲେ ଚାକିରି କରିବେ ବୋଲି ଘରୁ କେତେ ଆଶାରେ ଆସିଥିଲେ, ହେଲେ ଅବ୍ୟବସ୍ଥା ପାଇଁ ସବୁ ଆଶା ନିମିଷକେ ମଉଳିଗଲା। ନିର୍ଦ୍ଧାରିତ ସମୟରେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଶତାଧିକ ଆଶାୟୀ। ଅନିୟମିତତା ନେଇ ଆରସିଏମ୍ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଜେଲ୍ ୱାର୍ଡେନ୍ ପରୀକ୍ଷାର୍ଥୀ। ଅଭିଯୋଗ ମୁତାବକ, ଆଜି ସକାଳ 9ଟାରୁ 11ଟା ଜେଲ୍ ୱାର୍ଡେନ୍ ଅନଲାଇନ୍ ପରୀକ୍ଷା ଥିଲା। ଏଥିପାଇଁ ସେଣ୍ଟର ଥିଲା ଆରସିଏମ୍ କଲେଜ। ପରୀକ୍ଷା ପାଇଁ ସକାଳ 8ଟାରୁ 9ଟା ମଧ୍ୟରେ ସେଣ୍ଟର ଭିତରକୁ ପ୍ରବେଶ କରିବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ 9ଟା 5ରେ ସେଣ୍ଟର ଭିତରକୁ ପ୍ରବେଶ ଅନୁମତି ଦେଲେ, ଯାହାକି 10ଟା ଯାଏଁ ଜାରି ରହିଲେ ସୁଦ୍ଧା କେହି ମୁହଁ ଖୋଲିଲେ ନାହିଁ। ଅନ୍ୟପଟେ ପରୀକ୍ଷା ହଲ୍ରେ ଆବଶ୍ୟକୀୟ ପରିମାଣର କମ୍ପ୍ୟୁଟର ସିଷ୍ଟମ ନଥିବା ବେଳେ ଯେଉଁ ସିଷ୍ଟମ ଅଛି, ସେଥିରେ ରୋଲ ନମ୍ବର ଲେଖାଯାଇ ନଥିଲା। ଏମିତିକି କେଉଁ ପରୀକ୍ଷାର୍ଥୀ କେଉଁ ସିଷ୍ଟମରେ ବସିବେ, ସେ ନେଇ ନୋଟିସ୍ ବୋର୍ଡ ବି ନଥିଲା। ଫଳରେ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ଆଜି ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ଟା ଏକ୍ଜାମ୍ କରୁଥିଲା ଆମର ଜେଲ୍ ୱାର୍ଡ଼େନଟା। ତ ଆଜି ଆମର ରିପୋର୍ଟିଂ ଟାଇମ୍ଟା ଥିଲା 8ଟାରୁ 9ଟା। ତ ପିଲାମାନଙ୍କୁ ପହଞ୍ଚିବାର ଥିଲା 8:30 ପୂର୍ବରୁ, କାରଣ ତାଙ୍କୁ କହିଥିଲେ 30 minutes prior to examination ପିଲା ତାଙ୍କ ସିଷ୍ଟମ୍ରେ ବସିଯିବେ। ତ ଆଗେ ଏଣ୍ଟ୍ରି ଦେଲେନି 8:30ରେ, 9ଟାରେ ପିଲାକୁ ଏଣ୍ଟ୍ରି ଦେଲେ। ଯେତେବେଳେ ପିଲା ଏଣ୍ଟ୍ରି କଲେ, ତାଙ୍କ ବାୟୋମେଟ୍ରିକ୍ ସ୍କାନିଂ ବି ହେଲାନି। ୱିଥାଉଟ୍ ସ୍କାନିଂ, କିଛି ଚେକିଂ ହେଇନି, ପିଲା ଗଲେ ଯାଇକି ଛିଡ଼ା ହେଲେ। 9ଟା 20 ବେଳକୁ ତାଙ୍କ ଡିପାର୍ଟମେଣ୍ଟ ଯେଉଁ ଷ୍ଟାଫ୍ ଅଛନ୍ତି ଆରସିଏମ୍ କଲେଜର, ସେମାନେ କହୁଛନ୍ତି, ୱିଥାଉଟ୍ ଚେକିଂ ଆପଣ ଯାଇକି ଯେଉଁ ସିଷ୍ଟମ୍ ବି ବସିଯାଆନ୍ତୁ। ମାନେ ଆଉଟସାଇଡ଼ର ପିଲା ବି ଯାଇକି ଏକ୍ଜାମ୍ ଦେଇଦେବ, କିଛି ଜାଣିପାରିବନି। ସେଇ ହିସାବରେ ଏକ୍ଜାମ୍ ଚାଲିଛି। ଏବେ ଦେଖନ୍ତୁ, 10:30 ହେଇଗଲାନି, ମାନେ ଏକ୍ଜାମ୍ ହିଁ ଷ୍ଟାର୍ଟ ହେଇନି। ତ ଆମର ଏକ୍ଜାମ୍ ଓଭର ଟାଇମ୍ ଥିଲା 11ଟା, ମାନେ ଫାର୍ଷ୍ଟ ସିଫ୍ଟ ଆରସିଏମ୍ କଲେଜର ଏକ୍ଜାମ୍ ହିଁ ହେଇନି ଜେଲ୍ ୱାର୍ଡ଼େନଟା।
ବହୁତ ମିସବିହେଭ୍ କରୁଛନ୍ତି। ଏ ଏକ୍ଜାମ୍ ସେଣ୍ଟରକୁ ବ୍ୟାନ୍ କରିବା ଦରକାର ଆଉ ତାଙ୍କ ଉପରେ ଜଲ୍ଦି ଆକ୍ସନ୍ ହେବା ଦରକାର, ଏଇଟା ଆମେ ଚାହୁଁଛୁ। ଆଉ ଆମ ଏକ୍ଜାମ୍କୁ ରିସିଡ୍ୟୁଲ୍ କରାଯାଉ, କିନ୍ତୁ ଆଜି କେବେ ବି ଏକ୍ଜାମ୍ ନ ହେଉ। ଆମ ଏକ୍ଜାମ୍କୁ ସଙ୍ଗେ ସାଙ୍ଗେ ରିସିଡ୍ୟୁଲ୍ ହେଉ, ହେଇକି ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ଆମେ ଏତିକି ଚାହୁଁଛୁ।
ଏକ୍ଜାମ୍ ଆସିଲା ବେଳକୁ ହିଁ ପ୍ରୋବ୍ଲେମ୍। ଆମର ଟାଇମିଂ ଥିଲା 8ଟା, ଏଣ୍ଟ୍ରି ହେଲା 9ଟା 5ରେ, ଏକ୍ଜାମ୍ ଥିଲା 9ଟାରେ। ଗେଟ୍ କ୍ଲୋଜିଂ, ଗେଟ୍ ଏପର୍ଯ୍ୟନ୍ତ କ୍ଲୋଜିଂ ହେଇନି। ଯଦି ଏକ୍ଜାମ୍ ଅଛି, ଏକ୍ଜାମ୍ ଦିନ ତ ମୁଁ ତ ଯେତିକି ଜାଣିଛି, ମାନେ କଲେଜ ପିଲା ଆସନ୍ତିନି ଏକ୍ଜାମ୍ ଦିନ। କଲେଜ ପିଲା କେହି ଆସନ୍ତିନି। ଏକ୍ଜାମ୍ ହଲ୍ ହେବ ମାନେ ଏକ୍ଜାମ୍ ପିଲା କେବଳ ଆସିବେ, ବୁଝିପାରିଲେ? ସିଏ ଗଲା। ଫାଷ୍ଟ ଇସ୍ୟୁ ହେଲା, ଏଠି ଷ୍ଟାଫ୍ କେହି ସପୋର୍ଟିଂ ଷ୍ଟାଫ୍ ନାହାନ୍ତି। ସବୁ ଷ୍ଟାଫ୍ ମିସବିହେଭ୍ କରୁଛନ୍ତି। ଆଇଲା ବେଳୁ ମିସବିହେଭ୍ କରୁଛନ୍ତି, ଗେଟ୍ରେ ଏଣ୍ଟ୍ରି ବେଳୁ ମିସବିହେଭ୍ କରୁଛନ୍ତି। ମାନେ ଆମେ ଯେମିତି ଧରାଯାଉ ତାଙ୍କ କଲେଜର ଷ୍ଟୁଡେଣ୍ଟ, ଆମେ ଯେମିତି ଧର ଆମେ କ'ଣ କଲୁ, ସେ ଆମ ଉପରେ, ମାନେ ଏଠି ପଇସା ଦେଇ ପାଠ ପଢ଼ୁଛୁ ନା, ସେ ସେଇଭଳିଆ ଚଢ଼ୁଛନ୍ତି। ଆମେ ବି ଏଠି କଲେଜ ଷ୍ଟାଫ୍ ନୁହଁ ନା, ଆମେ ବି ଷ୍ଟୁଡେଣ୍ଟ, ଆମେ ବି ଆସିଛୁ ଏକ୍ଜାମ୍ ଦେବା ପାଇଁ। ଆମେ ବି କୁଣ୍ଡା ଖାଇକି ଏଠି ଇଏ କରୁନୁ। ଆମେ ବି 5 ବର୍ଷ ଅପେକ୍ଷା କରୁଛୁ, ଏକ୍ଜାମ୍ ଗୋଟେ କେମିତି ଆସିବ, ଆମେ କେମିତି ଚାକିରି କରିବୁ।
ପରୀକ୍ଷାରୁ ବଞ୍ଚିତ ହୋଇଥିବା ଆଶାୟୀ ଜେଲ୍ ୱାର୍ଡେନ୍ ପରୀକ୍ଷାରୁ ରିସିଡ୍ୟୁଲ୍ କରିବାକୁ ଦାବି କରିଛନ୍ତି। ଏନେଇ ଆମେ ଆରସିଏମ୍ କଲେଜ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।